ଗପ ୱାର୍ଡ ମେମ୍ବର ଶାରୀ ନାନୀ। ଚପଳ ମନଟା ଚଳଚଞ୍ଚଳ ସେତେବେଳେ। ଯୌବନର କଅଁଳ ଡେଣାରେ ଉଡ଼ିବାର ଅଦମ୍ୟ ମୋହ ଗ୍ରାସ କରିଥିଲା ଶାରୀନାନୀକୁ। ପୀରତି ପରଶରେ ମୋହାନ୍ଧ ବାପା ମା ରକ୍ତ ସମ୍ପର୍କର ଡୋରି ଛିଡ଼େଇ ଆଦରି ନେଇଥିଲା ମଗା ଭାଇକୁ। ମଗା ଭାଇଟା ବଗା ନହେଲେ ବି ଚତୁରତାର କଳାରେ ଏତେ ନିପୁଣ ନଥିଲା। ତଥାପି ଚାଲିଥିଲା ଖୁସିରେ ଦାମ୍ପତ୍ୟ ଜୀବନ। ଭଲ ପାଇବାର ଅଫୁରନ୍ତ ଛିଟା ବାରି ପଡ଼ୁଥିଲା ଶାରୀନାନୀର ସେ ଝିଅ ପୁଅଙ୍କୁ ଦେଖି। ହେଲେ ହଠାତ୍ ତା ସିନ୍ଦୁର ତା ନିଜକୁ କଲା ଉପହାସ। ନାଲି ପାଣିର ବିଷଜ୍ୱାଳାରେ ବିବାହର 4 ବରଷ ନ ପୂରୁଣୁ ଶେଷ ନିଶ୍ୱାସ ଛାଡ଼ି ଦେଇଥିଲେ ମଗାଭାଇ। ଶୂନଶାନ ହେଇ ପଡ଼ିଥିଲା ଶାରୀନାନୀର ସଂସାର। ପିଲା ଦୁଇଟାର ଭବିଷ୍ୟତ କଥା ଭାବି ଅନ୍ଧାରର ବହଳତାକୁ ମାପି ଚାଲୁଥିଲା। 2 ବରଷର ଝିଅ, 4-5 ମାସର କ୍ଷୀରଖିଆ ପୁଅଙ୍କ ମୁଣ୍ଡରେ ହାତ ବୁଲାଇ ବୁଲାଇ ହତାଶୀ ଆଖିରୁ ତାର ଝରଣା ପରି ଝରେଇ ଚାଲୁଥିଲା ଅସମାହିତ ଅଶ୍ରୁ। ହଠାତ୍ କେଇଟା ଧଳା ପୋଷାକ ପିନ୍ଧା ଲୋକଗୁଡ଼ା ଦିନେ ସନ୍ଧ୍ୟାରେ ଏସି କାରରୁ ଓହ୍ଲେଇ ଶାରୀନାନୀ ଘର ଭିତରକୁ ପଶିଗଲେ। ବୁଢ଼ା ଶ୍ୱଶୁର ପାଖରେ କ'ଣ କେତେ ଫୁସଲା ଫୁସଲି କରି ରାତି 12ରେ ଫେରିଗଲେ। ତା ଆରଦିନ ସକାଳୁ ଗାଁରେ କୁହାକୁହି ହେଲେ, ଶାରୀନାନୀ କାଳେ ଏସନ ୱାର୍ଡ ମେମ୍ବର ପ୍ରାର୍ଥୀଟେ ହେଇ ଷ୍ଟାଣ୍ଡ କରିବ। ଶାରୀନାନୀ ବି ତାର ସେଇ ଖାଲି ହାତକୁ ରଙ୍ଗୀନ ଶାଢ଼ୀ ତଳେ ଲୁଚେଇ ଘର ଘର ବୁଲି ସିମ୍ପାଥି ପାଇବାକୁ ପ୍ରୟାସ କରି ଚାଲିଥିଲା। କା ହାତ ଧରୁଥିଲା ତ କା ଗୋଡ଼ ଧରି ମୋଡ଼ି ଦେଉଥିଲା। କାହାକୁ ଛୁଆ ଦୁଇଟାଙ୍କୁ ଦେଖେଇ ମୁହଁରେ ନେଉଣି ଛେଉଣି ଭାବର ଇଙ୍ଗିତରେ ସିମ୍ପାଥିର ଦାନ ମାଗୁଥିଲା। ଆଉ ସମସ୍ତଙ୍କ ମୁହଁରେ ହଁର ଆଭାସ ବି ପାଉଥିଲା। ଯେଉଁଦିନ ଇଲେକ୍ସନ, ଠିକ୍ ତା ପୂର୍ବଦିନ ରାତିରେ ସେ ସାରା ରାତି ଗାଁଟା ଯାକ ଘରେ ଘରେ ଟହଲୁଥିଲା। ଦେହରେ ଜ୍ୱର ଭର୍ତ୍ତି ଥିଲା, ତଥାପି ଆଶାର ଆଲୋକ ପାଇବାର ପ୍ରୟାସରେ ସେ ତାକୁ ଖାତିର କରିନଥିଲା। କିନ୍ତୁ ସବୁ ପରିଶ୍ରମ, ଲାଜ ଛଡ଼ା ଉଦ୍ୟମ ତାର ପାଣି ଫୋଟକା ପରି ଫାଟି ଯାଇଥିଲା, ଯେତେବେଳେ ନିର୍ବାଚନର ଫଳାଫଳ ଜଣାପଡ଼ିଥିଲା। ପାଲୁ ପାଲୁ ହେଇ ଗଡ଼ି ଯାଉଥିଲା ଗାଁର ସେଇ ମଝି ଦାଣ୍ଡଟାରେ। ବାରମ୍ବାର ଯାଉଥିଲା ମୂର୍ଚ୍ଛା। ତାକୁ ଏ ଅବସ୍ଥାରେ ଦେଖି ମୋର ମନେ ପଡ଼ିଯାଉଥିଲା ସେ ଭୋଟ ଦେବା ସମୟର ମୁହୂର୍ତ୍ତ। ମୋ ହାତ ଧରି କୁଣ୍ଢେଇ ପକେଇ ଦରଦୀ ଆଖିରେ ଭୋଟର ଦାନ ମାଗୁଥିଲା। ଆଶ୍ୱାସନାର ଆଲିଙ୍ଗନରେ ଜାବୁଡ଼ି ଧରିଥିଲି ଶାରୀନାନୀକୁ। ଠିକ୍ ସେତିକି ବେଳେ ଗାଁର ଅନ୍ୟ ଜଣେ ଲୋକଙ୍କୁ ଦେଖି ଶାରୀନାନୀ ତା ପୁଅକୁ ଦେଖେଇ କହୁଥାଏ, "ଦାଦା, ମୋ ପୁଅ ମୁହଁକୁ ଟିକେ ଚାହିଁ ଯାହା କରିବ।" ଆଃ, ମୁଣ୍ଡଟା ମୋର କ'ଣ ହେଇଯାଉଥାଏ। ଏ ହାରିଯିବାର ଶବ୍ଦଟା ଯେ ଏତେ ଭୟଙ୍କର, ମୁଁ ସେତେବେଳେ ବୁଝୁଥିଲି। ବଡ଼ ବଡ଼ ଏକ୍ଜାମରେ ଫେଲ୍ ହେଲେ ମନ ଯେତିକି ଖରାପ ହୁଏନି, ତା'ଠାରୁ ଢେର କଷ୍ଟ ହୁଏ ଇଲେକ୍ସନରେ ହାରିଲେ। କ'ଣ ସେଇ ବେସାହାରା ନବବଧୂ ବିଧବା ଶାରୀନାନୀକୁ ସରକାର ସେମିତି କିଛି ଦୟାର ଦାନ ତାଙ୍କ ବଦାନ୍ୟପଣରୁ ଦେଇପାରିନଥାନ୍ତେ? କେଇଟା ଭଡ଼ାଟିଆ ଚାମଚାଙ୍କ ସହ ଭୁଲେଇ ମତେଇ ଗାଁ ଦାଣ୍ଡରେ ତା ଇଜ୍ଜତର ସଉଦା କରି ସିମ୍ପାଥିର ଭିକ ମଗାଉଥିଲେ? ଦଳକୁ ବଞ୍ଚାଇବାର ଏମିତି କଳଙ୍କିତ ପ୍ରୟାସ ସତରେ ନିନ୍ଦନୀୟ। ନିଜର ନିଜର କହି ଚାଲୁଥିବା ଶାରୀନାନୀର ନିଜର ଲୋକମାନେ ହିଁ ତାକୁ ଧୋକା ଦେଇଦେଲେ। ସେସବୁ ଭାବି ଭାବି ଶାରୀନାନୀ କି କରୁଣ ବେଦନାରେ ମାଟି ଅଣ୍ଡାଳି କାନ୍ଦି ଚାଲୁଥାଏ। ହେଲେ ଗାଁ ଲୋକେ ତାକୁ ଆଶ୍ୱାସନା ବଦଳରେ କିଏ ମିଡ଼ିଆବାଲାକୁ ଡାକୁଥାଏ ତ କିଏ ଭିଡ଼ିଓ କରି ସେୟାର କରି ଚାଲୁଥିଲେ ସୋସିଆଲ ମିଡ଼ିଆରେ। ବା ବାରେ ରାଜନୀତି! ସ୍ୱାଧୀନତାର ଗୁଡ଼ାଏ ବର୍ଷ ଅତିକ୍ରାନ୍ତ ହେଲେ ନାରୀର ସ୍ଥାନ ସେଇଠି, ଯୋଉଠି ପୁରୁଷର ପ୍ରାଧାନ୍ୟତା ଚାପିଦିଏ ନାରୀର ସ୍ୱାଧୀନତାକୁ। ଏ କୋଟାର କ୍ରାଇଟେରିଆ ବି ବଡ଼ ଅଜବ। ଲେଡ଼ିଜ୍ କୋଟାରୁ ସିମ୍ପାଥିର ଭୋଟ, ଆଉ ଲେଡ଼ିଜ୍ କେବଳ ଏଥିରେ ରବର ଷ୍ଟାମ୍ପ।